ଜୟ ଜଗନ୍ନାଥ। ମୋ ନାଁ ଜ୍ଞାନରଞ୍ଜନ ରାଉତ, ହିରୋ। ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳରୁ 24ଟି ଏବଂ ସହରାଞ୍ଚଳରୁ 8ଟି ଟିମ୍ ଯୋଗ ଦେଉଛନ୍ତି। ସହରାଞ୍ଚଳରୁ ଓଡ଼ିଶା ବାହାରୁ ଚାରୋଟି ଟିମ୍ ଯୋଗ ଦେଉଛନ୍ତି ଏବଂ ଆକର୍ଷଣୀୟ ପୁରସ୍କାର ସବୁ ରହିଛି ଏବଂ ଗ୍ରାମାଞ୍ଚଳର ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବ, ତାଙ୍କ ପାଇଁ ଗୋଟେ 2,60,000 ଟଙ୍କାର ବୁଲେଟ୍ ରହିଛି। ପ୍ରତ୍ୟେକ ଦିନ 15,000ରୁ 20,000 ଦର୍ଶକ ଏଠି ଖେଳକୁ ଉପଭୋଗ କରନ୍ତି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରତ୍ୟେକ ଦର୍ଶକମାନଙ୍କୁ, ଆପଣମାନେ 8 ତାରିଖରୁ 15 ତାରିଖ ଏଇ ପଡ଼ିଆରେ ଆସି ଖେଳକୁ ଉପଭୋଗ କରନ୍ତୁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ହୁଅନ୍ତୁ।
ଆମ ଗାଁ, ଆମ ଗାଁ ଗଣ୍ଡରପୁର।
ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳ ଚମ୍ପିଆନ ଦଳଙ୍କୁ ଲକ୍ଷେ ଟଙ୍କା ନଗଦ କ୍ୟାସ୍ ଦିଆଯାଉଥିବା ବେଳେ ରନର୍ସ ଅପ୍ ଦଳଙ୍କୁ ନଗଦ କ୍ୟାସ୍ 60,000 ଟଙ୍କା ପ୍ରଦାନ କରାଯାଉଛି ଏବଂ ସହରାଞ୍ଚଳର ଚମ୍ପିଆନ ଦଳଙ୍କୁ ନଗଦ 75,000 ଟଙ୍କା ଦିଆଯାଉଥିବା ବେଳେ ରନର୍ସ ଅପ୍ ଦଳଙ୍କୁ 60,000 ଟଙ୍କା ପ୍ରଦାନ କରାଯାଏ।
ମୁଁ ଅନୁରୋଧ କରୁଛି ଆମର ଦର୍ଶକମାନଙ୍କୁ, ଏ ଅଞ୍ଚଳର ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଗଣ୍ଡରପୁର ଆସନ୍ତୁ, ଆମ ଗଣ୍ଡରପୁରକୁ ଆସନ୍ତୁ ଆଉ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ, ଖେଳାଳିକୁ ଉତ୍ସାହିତ କରନ୍ତୁ।
ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ।
ଦର୍ଶକ ଦରବାର ପାଇଁ ବିନା ମୂଲ୍ୟରେ ଲଟେରୀର କାର୍ଯ୍ୟକ୍ରମ ରହିଛି। ଆଉ ଏହି ଲଟେରୀରେ ଟିଭି, ଫ୍ରିଜ୍, ସାଇକେଲ ବହୁମୂଲ୍ୟର ଜିନିଷ ଆପଣ ବିନା ମୂଲ୍ୟରେ ପାଇପାରିବେ।
ଓଡ଼ିଶାରେ ଆମ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଏକ ନମ୍ବର।
ସଂକ୍ରାନ୍ତିରେ ପ୍ରସିଦ୍ଧ ଝାମୁ ଯାତ୍ରା, ଆମ ଗାଁ ରଜ ଆଉ ଆମ ଗାଁ ଦଶହରା। ଗାଁ ମୁରବୀଙ୍କ ଆଶୀର୍ବାଦ ନେଇ ମୋ ଗାଁ ଆଗକୁ ଯିବରେ ଆଗେଇ। ଗାଁ ମୁରବୀଙ୍କ ଆଶୀର୍ବାଦ ନେଇ ମୋ ଗାଁ ଆଗକୁ ଯିବରେ ଆଗେଇ। ଓଡ଼ିଶାରେ ଆମ ଗାଁ ଏକ ନମ୍ବର। ଆମ ଗାଁ, ଆମ ଗାଁ।